ସୁକେଶିନୀ ଶତପଥୀ, ସରକାରୀ ଉଚ୍ଚ ବିଦ୍ୟାଳୟ କୁଶମାଟି ଛଣଘର ହାଇସ୍କୁଲର ମୁଁ ହେଉଛି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଏଠି 492 ପିଲା ପଢ଼ନ୍ତି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ। ଏଇଟା ଗୋଟେ ମର୍ଜର ସ୍କୁଲ। 2017 ମସିହାରେ ଆମ ସ୍କୁଲ ମର୍ଜର ହେଇଛି। ବହୁତ ଦୁସ୍ତ ଜୀବନ ଥିଲା ସେତେବେଳେ ଆମ ଛାତ୍ରଛାତ୍ରୀମାନଙ୍କର, ଆମ ଗାଁର ଛାତ୍ରଛାତ୍ରୀମାନଙ୍କର। କିନ୍ତୁ ବହୁତ ଚେଷ୍ଟା, ବହୁତ ପ୍ରଚେଷ୍ଟା ଫଳରେ ସ୍କୁଲ ଟିକେ ଏଷ୍ଟାବ୍ଲିଶ କଲା 1976 ମସିହାରେ, ଠିକ୍ ଅଛି। କିନ୍ତୁ ରାଜ୍ୟ ସରକାରଙ୍କର ମହାନୁଭବତାର ଉଦାହରଣ ଆପଣ ଏବେ ଦେଖିବାକୁ ପାଉଛନ୍ତି। ସ୍କୁଲର କଳେବର ଏମିତି ନଥିଲା, ସୁନ୍ଦର କଳେବର ବୃଦ୍ଧି ହେଇଛି। ଆଉ ଯୋଡ଼ିଏ ସ୍ମାର୍ଟ କ୍ଲାସ୍ ଅଛି, ଯାହା ଆମର ଗାଁ ପିଲାମାନଙ୍କ ପାଇଁ ସ୍ୱପ୍ନ ଥିଲା। ସେମାନେ କେବଳ ଶୁଣୁଥିଲେ, ତାଙ୍କୁ ଲାଗୁଥିଲା ଷ୍ଟୋରି, ବଟ୍ ବର୍ତ୍ତମାନ ସେମାନେ ସେଇ ଜାଗାରେ ହିଁ ପହଞ୍ଚି ଯାଇପାରିଛନ୍ତି। ଆଉ ସରକାରଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଏଇଥିପାଇଁ, ବାପା ମାଆମାନଙ୍କର ଚିନ୍ତା ହିଁ ସେ ଦୂର କରିଦେଇଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ପୋଷାକ, ସାଇକେଲ, ଯାହା ଯାହା ବହିପତ୍ର, ଯାହା ତାଙ୍କର ପାଠ ପଢ଼ିବା ପାଇଁ ନିହାତି ଜରୁରୀ, ତାହା ଆଉ ବାପାମାନଙ୍କ ଚିନ୍ତା ଭିତରେ ନାହିଁ। ତାହା ସରକାର ସବୁ ନେଇଯାଇଛନ୍ତି। ସରକାର ମାନେ ଏମିତି ଲାଗୁଛି ବାପା ମା କେବଳ ଜନ୍ମ ଦେଇଛନ୍ତି ସିନା, ପାଳନକର୍ତ୍ତା ହେଲେ ଆମ ରାଜ୍ୟ ସରକାର।
ମୋ ନାମ ଚିନ୍ମୟ ବଳିୟାର ସିଂ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମାଟି ଛଣଘରର ଗୋଟେ ଛାତ୍ରୀ ଅଟେ। ମୋର କ୍ଲାସ୍ 9। 5T ସ୍କୁଲରେ ଆମର କ'ଣ ସୁବିଧା ଦିଆଯାଇଛି, ରାଜ୍ୟ ସରକାର ଆମକୁ କ'ଣ ସୁବିଧା ଦେଇପାରିଛନ୍ତି ଆମ ବିଷୟରେ ଏତେ ଭାବିକି। ଲାଇବ୍ରେରୀରେ ଆମେ କମ୍ପ୍ୟୁଟର, ଏବେଠୁ କମ୍ପ୍ୟୁଟର ଶିଖିଲେ ଆମେ ପ୍ଲସ୍ ଟୁରେ ବି କମ୍ପ୍ୟୁଟର ଆମକୁ କିଛି ସାହାଯ୍ୟ କରିବ। ଯେତେବେଳେ ଆମର 5T school ହେଲା, ସେତେବେଳେ ଆମକୁ ଏ ବିଷୟରେ କିଛି ଜଣାପଡ଼ିଲା କି ମାଉସ୍, CPU, keyboard ଏମିତି କିଛି ଅଛି ବୋଲି ଡିଜିଟାଲରେ। ଆମେ ଯେବେ ଚଲେଇଲୁ ଫାଷ୍ଟ, ସେତେବେଳେ ତ କିଛି ଜାଣିନଥିଲୁ କ'ଣ କେମିତି ହେବ ଏଇଟା। ଯେତେବେଳେ ଆମକୁ ଦିଦି ଶିଖେଇଲେ ଆମର, ତେବେ ଆମେ ଜାଣିଲୁ ଏଇଟା ଏମିତି ଚଲା ହେବ କି କ'ଣ। ଯେତେବେଳେ ଯାହା ଦରକାର ଆମେ ଏଇଟା ଗୁଗୁଲ୍, ୟୁଟ୍ୟୁବରେ ମାରିକି ଦେଖୁ। ଯେତେବେଳେ ଆମେ ଆଗରୁ 5T ହେଇନଥିଲା କି ଏତେ ସବୁ ଡିଜିଟାଲ ବିଷୟରେ ଜାଣିନଥିଲୁ, ଏସବୁ କିଛି ଜାଣିନଥିଲୁ ଆମେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉନ୍ନତିକରଣ ଯୋଗୁଁ ଆମେ ଏହି 5T school ପାଇପାରିଛୁ। ଏହି 5T ସ୍କୁଲରେ ଇ ଲାଇବ୍ରେରୀ ଯୋଗୁଁ ସ୍କୁଲର ଟିଚରମାନେ ଦେଉଥିବା ଟାସ୍କ ଗୁଡ଼ିକୁ ଆମେ ଏଠାରେ ଥିବା ବିଭିନ୍ନ ପ୍ରକାର ନୂତନ ବହି ଗୁଡ଼ିକ ଯୋଗୁଁ କମ୍ପ୍ଲିଟ୍ କରିପାରୁଛୁ। ଏଥରର ଡେଭଲପମେଣ୍ଟ ଯୋଗୁଁ ଆମେ କମ୍ପ୍ୟୁଟର ମଧ୍ୟ ପାଇପାରିଛୁ। ଏହି କମ୍ପ୍ୟୁଟର ଯୋଗୁଁ ଆମେ ସେଥିରୁ କିଛି ନୂଆ ଜିନିଷ ମଧ୍ୟ ଶିଖୁଛୁ ଏବଂ ଆଗରୁ ମଧ୍ୟ ତାର ବିଷୟରେ କିଛି ଜାଣିଅଛୁ।
ଆମେ ଯେତେବେଳେ ନାଇନ୍ଥକୁ ଆସିଲୁ, ଆମର ଯେଉଁ ସ୍ମାର୍ଟ କ୍ଲାସ୍ ଅଛି, ଆମେ ସ୍ମାର୍ଟ କ୍ଲାସ୍ରେ ସ୍ମାର୍ଟ ବୋର୍ଡ଼ରେ କ୍ଲାସେସ୍ କଲୁ, ତ ଆମର ସେଥିରୁ ଆମର ସ୍କିଲ୍ଟା ଡେଭଲପମେଣ୍ଟ ହେଲା। ଆମେ ଓଡ଼ିଆଟି ଯେଉଁଟିକୁ ଆମେ ଭାବୁଥିଲୁ, କାଳ୍ପନିକ ଭାବେ କଳ୍ପନା କରୁଥିଲୁ, ତ ଆମକୁ ସେପରି ଭାବେ କରିବାକୁ ପଡ଼ିଲାନି, ଯାହାଦ୍ୱାରା କି ଆମେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ଆମେ ସେଇ ଗପଟିକୁ ଭଲ ଭାବରେ ପୁରା କ୍ଲିଅରଲି ବୁଝିଲୁ ଏବଂ ମନେ ରଖିଲୁ ଏବଂ ଆମକୁ ବହୁତ ହି ସୁବିଧା ହେଲା। ତେଣୁକରି ମୁଁ ଏଥିପାଇଁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି, ଆମର ଏତେ ଯେଉଁ କ୍ୟାରିୟର କାଉନସିଲିଂ କରିବା ପାଇଁ, ଆମ ପାଇଁ ଏତେ ଚିନ୍ତା କରିଥିବା ପାଇଁ ଏବଂ ଆମ ପାଠପଢ଼ା ବିଷୟରେ ଏତେ ଧ୍ୟାନ ଦେବା ପାଇଁ ମୁଁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବହୁତ ହି ଧନ୍ୟବାଦ ଦେବାକୁ ଚାହୁଁଛି।
ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି, ଆପଣ ଆମ ପାଇଁ ଏତେ ଭାବିକି କହିଥିବାରୁ, ଚିନ୍ତାଧାରା କରିକି 5T school ଆମ ପାଇଁ ଗଢ଼ିଥିବାରୁ।
ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ, ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ, କାରଣ ଆମ ସ୍କୁଲକୁ ହିଁ ଆମେ ଦେଖିକିରି ମାନେ ଆତ୍ମସନ୍ତୋଷ ପାଉଛୁ, ଆମେ କେମିତି ଥିଲୁ ଆଉ ଆମ ପିଲାମାନେ କେମିତି ଅଛନ୍ତି। ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।